ରଖେ ହରି ତ ମାରେ କିଏ? ଟ୍ରକ୍ ଚକତଳୁ ବଞ୍ଚିଗଲେ ଛାତ୍ର, ମୋଟର ସାଇକେଲ ଚାପି ହୋଇ ଚୁରମାର। ବାଙ୍ଗିରିପୋଷି ଥାନା କୁସୁମବନ୍ଧ ଗ୍ରାମର ଡମାନ ମୋହାଳି, ବୟସ 22 ବର୍ଷ। ଡିପ୍ଲୋମା ପରୀକ୍ଷା ଦେବା ପାଇଁ ମୋଟର ସାଇକେଲ ୟାମା OD 11S 3702ରେ ଚିତ୍ରଡ଼ା ଯାଉଥିଲେ। କଳାବାଡ଼ିଆ NH 18 ଛକଠାରେ ରାସ୍ତାର ଉଭୟ ପଟୁ ଗାଡ଼ି ଦେଖି ପାର ହେଉଥିବା ସମୟରେ ଏକ ସିମେଣ୍ଟ ବୋଝେଇ ଟ୍ରକ୍ JH 00 F 4861 bike ଆରୋହୀକୁ ପଛରୁ ଧକ୍କା ଦେଇଥିଲା। ଦୁର୍ଘଟଣା ଏମିତି ଥିଲା, ଟ୍ରକ୍ର ମଝି ଚକର ଗାଡ଼ି ସହିତ ଛାତ୍ର ଫସିଯାଇ କିଛି ବାଟ ଘୋଷାରି ହୋଇଯାଇଥିଲେ। ସୌଭାଗ୍ୟବଶତଃ ଟ୍ରକ୍ ତଳୁ ଛାତ୍ର ଜଣକ ଖସି ଆସି ନିଶ୍ଚିତ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଥିଲେ, କିନ୍ତୁ ମୋଟରସାଇକେଲକୁ ବଞ୍ଚାଇ ପାରିନଥିଲେ। ମୋଟରସାଇକେଲଟି ଟ୍ରକ୍ ଚକ ତଳେ ଚାପି ହୋଇ ରହିଯାଇଥିଲା। ସକାଳୁ ଉପସ୍ଥିତ ଥିବା ସ୍ଥାନୀୟ ଜନସାଧାରଣଙ୍କ ଆଖି ଆଗରେ ଦୁର୍ଘଟଣାର ସମସ୍ତ ଦୃଶ୍ୟ ଲିପିବଦ୍ଧ ହୋଇଥିଲା। ଚର୍ଚ୍ଚା ଚାଲିଥିଲା, ରଖେ ହରି ତ ମାରେ କିଏ? ଘଟଣାସ୍ଥଳରେ ବାଙ୍ଗିରିପୋଷି ପୋଲିସ ପହଞ୍ଚି ଟ୍ରକ୍ ଓ ମୋଟରସାଇକେଲଟିକୁ ଜବତ କରି ତଦନ୍ତ କରୁଛି। ଛାତ୍ର ଜଣକ ସୁସ୍ଥ ଥିବାରୁ ଏକ ଟ୍ରକ୍ ଯୋଗେ ଚିତ୍ରଡ଼ା ପରୀକ୍ଷା ଦେବା ପାଇଁ ଚାଲି ଯାଇଥିଲେ। ମୟୂରଭଞ୍ଜରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।